ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 27 April, Tuesday. ଆଜି ହେଉଛି ମଙ୍ଗଳ ପୂର୍ଣ୍ଣିମା ବ୍ରତ, ଚୈତ୍ର ପୂର୍ଣ୍ଣିମା ବ୍ରତ, ଚୈତ୍ର ସ୍ନାନ। ହରିଦ୍ୱାରରେ ଆଜି ଚୈତ୍ର ପୂର୍ଣ୍ଣିମା, ସାହି ଶେଷ କୁମ୍ଭ ସ୍ନାନ। ବହୁତ ଶୁଭ ଯୋଗ। ଯେଉଁମାନେ ନ ଯାଇପାରୁଛନ୍ତି, ଏବେ ତ ଯିବା ପସିବୁଲ୍ ନୁହଁ। ଆପଣ ଯଦି ନ ଯାଇପାରୁଛନ୍ତି, ଜଳ ଧରନ୍ତୁ, ଗଙ୍ଗା ଜଳ ଆଣନ୍ତୁ। ଗଙ୍ଗା ଜଳରେ ସ୍ନାନ, ଜଳରେ ସ୍ନାନ କରିସାରିଲା ପରେ ଗଙ୍ଗା ଜଳକୁ ପକାନ୍ତୁ ଦେହରେ। ଆଜି ବୈଶାଖ ବ୍ରତ ଆରମ୍ଭ ହେଉଛି। ଶ୍ରୀମନ୍ଦିରରେ ଲଙ୍କା ପୋଡ଼ି ଆଜି ପାର୍ବଣ ଅଛି। ଚୈତ୍ର ମଙ୍ଗଳବାର ଓଷା ଶେଷ ପାଳି। ଆଜି ଦାନ ହୋମ କରିବା ଅତ୍ୟନ୍ତ ଶୁଭପ୍ରଦ। ଚୈତ୍ର ପୂର୍ଣ୍ଣିମା ଆଜି। ପୂର୍ଣ୍ଣିମା ଆଜି ସକାଳ 9ଟା ପର୍ଯ୍ୟନ୍ତ। ତାପରେ ଆସିଯିବ ବୈଶାଖ ପ୍ରତିପଦା, କୃଷ୍ଣ ପ୍ରତିପଦା ଆସିଯିବ। ଆଜି ସିଦ୍ଧି ଯୋଗ ଅଛି। ଚନ୍ଦ୍ରମା ସ୍ୱାତି ତୁଳାରେ ଅଛନ୍ତି। ଆଜି ସିଦ୍ଧି ଯୋଗ ଅଛି। ଏ ବହୁତ ଶୁଭ ଯୋଗ। ଏ ଯୋଗରେ ବି କିଛି କାର୍ଯ୍ୟ କରିପାରିବେ। ଆଜି ହର ସୂର୍ଯ୍ୟ ଉଦୟ ସମୟ 5ଟା 21, ସୂର୍ଯ୍ୟାସ୍ତ 6ଟା 8। ଆଜିର ଶୁଭ ସମୟ 8ଟା 34ରୁ 10ଟା 28, 1ରୁ 1:19, ଅପରାହ୍ନ 4ଟା 29ରୁ 5ଟା 14, ସନ୍ଧ୍ୟା 6ଟା 4ରୁ 6ଟା 50। ଆପଣ ଏହି ସମୟରେ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ହନୁମାନ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଜି ପୂର୍ଣ୍ଣିମା ଅଛି। ଏଇ ପୂର୍ଣ୍ଣିମାରେ, ପୂର୍ଣ୍ଣିମା ଯେହେତୁ କମ୍ ସମୟ ଅଛି, ଆପଣ ମୋତି ଧାରଣ କରିପାରିବେ, ରେଡ଼୍ କୋରାଲ ଧାରଣ କରିପାରିବେ। ଆପଣ ଆଜି ମଙ୍ଗଳଙ୍କର କିଛି ପ୍ରତିକାର ମଧ୍ୟ କରିନିଅନ୍ତୁ, ଅଧିକ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଚନ୍ଦ୍ର ମଙ୍ଗଳ ଇଏ ଲକ୍ଷ୍ମୀ ଯୋଗ ଅଛି। ସ୍ପେଶାଲି ଆପଣ ମହାଦେବଙ୍କୁ ଲାଲ ଚନ୍ଦନ, କ୍ଷୀର, ଗୁଡ଼, ମହୁ, ଗଙ୍ଗା ଜଳ ଏସବୁ ଅର୍ପଣ କରନ୍ତୁ। ଆଜି ହନୁମାନ ଚାଳିଶା ପାଠ କରନ୍ତୁ। ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ। ଓಂ ହଂ ହନୁମନ୍ତେ ନମ 108 ଥର ଜପ କରନ୍ତୁ। ଆପଣ ଏକ ନଡ଼ିଆରେ ସିନ୍ଦୁରରେ ସ୍ୱସ୍ତିକ କରି ସାଲୁକନାରେ ବାନ୍ଧିକି କୌଣସି ଗଣେଶ ମନ୍ଦିରରେ ଭେଟ ଚଢ଼ାନ୍ତୁ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଆଜି କ୍ଷୀରରେ ତିଆରି ଖାଦ୍ୟ ଅଧିକ ଖାଆନ୍ତୁ। ତା ସହିତ ଆପଣ ଆଜି କିଛି ଦାନ କରନ୍ତୁ କ୍ଷୀର ଜାତୀୟ ଦ୍ରବ୍ୟ। ମା କିମ୍ବା ମାତୃସ୍ଥାନୀୟ ବ୍ୟକ୍ତି କିମ୍ବା ରାସ୍ତା କଡ଼ରେ ବସିଥିବା ଗରିବ ମହିଳାମାନଙ୍କୁ କ୍ଷୀର କିମ୍ବା ଦହିର ପ୍ୟାକେଟ୍ କିଛି ପିଇବା ପାଇଁକି ଦିଅନ୍ତୁ। ଗଛ, ବୃକ୍ଷ, ପଶୁ, ପକ୍ଷୀ ଏମାନଙ୍କୁ ମଧ୍ୟ ଆଜି କିଛି ଜଳ ଦାନ କରନ୍ତୁ। ସ୍ପେଶାଲି ମହାଦେବଙ୍କୁ ପୂଜା କରିବା ସହିତ ହନୁମାନଙ୍କୁ ମଧ୍ୟ ସ୍ପେଶାଲି ପୂଜା କରନ୍ତୁ। ଆପଣଙ୍କୁ ଚନ୍ଦ୍ର ମଙ୍ଗଳଙ୍କର ଶୁଭ ଫଳ କିଛି ପ୍ରାପ୍ତି ହେବ। ପୂର୍ଣ୍ଣିମା ଯେତେବେଳେ ଆସେ, ଆପଣଙ୍କ ଘରୁ ନେଗେଟିଭିଟି ଦୂର କରିବା ପାଇଁକି ବେଷ୍ଟ ଟାଇମ୍। ମୁଣ୍ଡରେ ଲୁଣକୁ ତିନିଥର ବୁଲେଇକି ତାକୁ ଆପଣ ବହିଯାଉଥିବା ପାଣିରେ ପକାଇ ଦିଅନ୍ତୁ କିମ୍ବା ଟଏଲେଟ୍ରେ ପକାଇକି ପାଣି ଚଲେଇ ଦିଅନ୍ତୁ। ଆପଣ ଘର ଦ୍ୱାରକୁ ଆଜି ଲୁଣ ପାଣିରେ ପୋଛାପୋଛି ପୁରା କରନ୍ତୁ। ଷ୍ଟୁଡେଣ୍ଟ ମାନେ ଆପଣ କନସେନ୍ଟ୍ରେସନ୍ ଭଲ ଆସିବା ପାଇଁକି ପ୍ରତି ପୂର୍ଣ୍ଣିମାକୁ ପୂର୍ଣ୍ଣିମାକୁ ଆପଣ ଏ କାର୍ଯ୍ୟ କରିବେ। ମାଟି ଘଡ଼ିରେ ଲୁଣ ରଖନ୍ତୁ, ଲାଲ ସାଲୁକନାରେ ଗୁଡ଼େଇ ଦିଅନ୍ତୁ, ଟେବୁଲ ଉପରେ ରଖନ୍ତୁ। ବହୁତ ପଜିଟିଭ୍ ଏନର୍ଜି ଆପଣଙ୍କୁ ମିଳିଯିବ। ନିଜେ ମଧ୍ୟ ଯେଉଁ ବ୍ୟବହାର କରୁଛନ୍ତି ଦ୍ରବ୍ୟ, ଆପଣ ତାକୁ ଲୁଣ ପାଣିରେ ପୋଛା ଧୁଆ କରିଦିଅନ୍ତୁ। ଘର ଦ୍ୱାର ପୋଛନ୍ତୁ। ସ୍ନାନ କରିକି ଆପଣ ଜଳ ଟିକେ ଜିଭରେ ଲଗାନ୍ତୁ। ଆପଣ ଆଜି କିଛି ସମୟ ମେଡ଼ିଟେସନ୍ କରନ୍ତୁ। ସ୍ପେଶାଲି ମହାଦେବଙ୍କର ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ 108 ଥର ଜପ କରନ୍ତୁ। ମହାଦେବଙ୍କର ଏ ମନ୍ତ୍ର ଜପ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଜି ଶୁକ୍ର ମଧ୍ୟ ଅସ୍ତ ହେଉଛନ୍ତି ଯେହେତୁ, ଆପଣ କିଛି ସୁଗନ୍ଧ ଦ୍ରବ୍ୟ, ଯେଉଁଟାକି ସୁଗନ୍ଧ ତରଳ ଜାତୀୟ ଦ୍ରବ୍ୟ, ପରଫ୍ୟୁମ୍, ଗୋଲାପ ଜଳ କିମ୍ବା ଅଗୁର, ଏସବୁ ମହାଦେବଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କୁ ମଧ୍ୟ କିଛି ଲାଭ ମିଳିବ ବା କଲ୍ୟାଣ ପ୍ରାପ୍ତି ହେବ। ଖାଦ୍ୟ ଆଜି ସାତ୍ವಿକ ଖାଦ୍ୟ ଖାଆନ୍ତୁ।
କ୍ଷୀରି ମଧ୍ୟ ଆଜି ଖାଆନ୍ତୁ। ଏହିସବୁ କାର୍ଯ୍ୟ କଲେ, ଛୋଟ ଛୋଟ କାର୍ଯ୍ୟ ଆପଣଙ୍କର ଡେ ଟୁ ଡେ ଲାଇଫରେ ଚେଞ୍ଜ କରିବା କାର୍ଯ୍ୟ ସବୁ କଲେ, ତା ସହିତ ଗ୍ରହଙ୍କର କୃପା ମିଳିଥାଏ, ମାଇଣ୍ଡ ମଧ୍ୟ ଚେଞ୍ଜ ହେଇଥାଏ। ଆମର ଦୈନନ୍ଦିନ କାମରେ ମଧ୍ୟ ଆମେ ରିମେଡ଼ି କରିପାରିବା ଯେଉଁଟା ପସିବୁଲ୍ ଅଛି। ଏଇସବୁ ଛୋଟ ଛୋଟ ଜିନିଷକୁ ଦେଖନ୍ତୁ, ପ୍ରତିଦିନକୁ ସଜାଡ଼ି ଦିଅନ୍ତୁ, ବର୍ଷ ସଜାଡ଼ି ହେଇଯିବ, ଭାଗ୍ୟ ବି ସଜାଡ଼ି ହେଇଯିବ। ଆଉ ଆପଣ ଆଜି ବହୁତ ଲୋକ ଇମୋସନ୍ ରହିବେ, ଅଧିକ ପାଣି ପିଅନ୍ତୁ, କିଛି ସମୟ ମେଡ଼ିଟେସନ୍ କରନ୍ତୁ, ମାଇଣ୍ଡ କଣ୍ଟ୍ରୋଲ ରହିବ। ମାଆଙ୍କ ସହିତ ବି କଥାବାର୍ତ୍ତା କରିପାରିବେ। ଯେଉଁମାନେ ମାଆଙ୍କ ସହିତ କଥାବାର୍ତ୍ତା କରିବାର ପସିବିଲିଟି ଯେଉଁମାନଙ୍କର ନାହାନ୍ତି, ଦେବୀ ମା ଅଛନ୍ତି। ଦେବୀ ମା ହେଉଛନ୍ତି ବହୁତ ପାୱାରଫୁଲ୍। ଆପଣ ଦେବୀ ମାଆଙ୍କ ସହିତ କଥାବାର୍ତ୍ତା କରନ୍ତୁ, କୌଣସି ଠାକୁରାଣୀଙ୍କ ସହିତ, ଆପଣଙ୍କୁ ଅଶେଷ କୃପା ପ୍ରାପ୍ତି ହେବ। ମେଷ ରାଶି, ଆଜି ବିଭିନ୍ନ ଦିଗରୁ କାର୍ଯ୍ୟ ହେବ, ନୂଆ କାମ କିଛି ହେବ, ଅନ୍ୟ ଲୋକଙ୍କ ସହିତ କଣ୍ଟାକ୍ଟ ହେବ। ବହୁତ ବଢ଼ିଆ ଦିନ ଅଛି। କିଛି ବିଜନେସ୍ ଡିଲ୍ ହେଇପାରେ, ରିଲେସନ୍ ଆଗକୁ ଯିବ, ଆପଣ ଆଜି ଖୁସି ରହିବେ। କୌଣସି କାମକୁ ଆଜି ବହୁତ ବଢ଼ିଆ ଭାବରେ କରିବେ। ଆପଣ ଆଜି ଚକୋଲେଟ୍ ଖାଆନ୍ତୁ। ବୃଷ ରାଶି, ଶତ୍ରୁକୁ ଜୟ କରିବେ, କିନ୍ତୁ ଜୟ କରିକି ବି ହାରିଯିବେ ଆଜି। ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସରୀ କଥାରେ ଆଜି ଫସିଯିବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଦେଖି ଚାହିଁକି କରନ୍ତୁ। ହେଲ୍ଥ ଇସ୍ୟୁ ଆସିପାରେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଅତି କ୍ଲୋଜ୍ ପର୍ସନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଆଜି ଖୁସି ରହିବେ। ଆପଣଙ୍କର ଯାତ୍ରା ଭଲ ରହିବ, ଶତ୍ରୁ ଆଜି ଦବି ରହିବେ। ଆପଣ ହନୁମାନ ଚାଳିଶା ଶୁଣନ୍ତୁ। କର୍କଟ ରାଶି, ଘର ଦ୍ୱାରକୁ କ୍ଲିନ୍ କରିବେ, ବହୁତ ଇମୋସନ୍ ରହିବେ। ଆଜି ଘର ଲୋକଙ୍କର କେୟାର ନେବେ ବହୁତ। ଆପଣ ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଆଜି ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ, କାମ କିଛି ହେବ, ପାଖ ଜାଗାକୁ ଯାତ୍ରା କରିବେ। କୌଣସି ପଡ଼ୋଶୀ କିମ୍ବା କଲିଗ୍ ଆପଣଙ୍କୁ ହେଲ୍ପ କରିବେ। ଫାଇନାନ୍ସିଆଲ ଆଜି ବହୁତ ଭଲ ରହିବ। କନ୍ୟା ରାଶି, ମାଇଣ୍ଡ ଡିଷ୍ଟର୍ବ ରହିବ। ଖାଦ୍ୟକୁ ନେଇକି, କଥାବାର୍ତ୍ତାକୁ ନେଇକି, ମନି ମ୍ୟାଟରକୁ ନେଇକି କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇପାରିବନି, ଡିସ୍ପ୍ୟୁଟ୍ରେ ରହିଯିବ, କେୟାରଫୁଲ୍ ରୁହନ୍ତୁ। ଆପଣ ଓଁ ହଂ ହନୁମନ୍ତେ ନମ 108 ଥର ଜପ କରନ୍ତୁ। ତୁଳା ରାଶି, ବହୁତ ଭଲ ଦିନ ଅଛି, ଖୁସି ରହିବେ, ପୂଜା ପାଠ କରିବେ, କୌଣସି ଦିଗରୁ ଲାଭ ମିଳିବ। ଆପଣଙ୍କ ଆଜି ଏକ୍ସାଇଟ୍ ରହିବେ, ଉପହାର ମିଳିବ, କାମ ଆଜି ଭଲରେ ଭଲରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଚନ୍ଦନ ସିନ୍ଦୁର ମଥାରେ ଲଗାନ୍ତୁ। ବିଛା ରାଶି, କିଛି ଲସ୍ ହେଇପାରେ ଆଜି, ମାଇଣ୍ଡ ଡିଷ୍ଟର୍ବ ହେବ, କୌଣସି କାମକୁ ନେଇକି ମନ ଲାଗିବନି, କୌଣସି ଜିନିଷ କେଉଁଠି ଛାଡ଼ି ଦେଇ ଆସିପାରନ୍ତି, ଖର୍ଚ୍ଚ ବି ଅଛି, ଅନ୍ନେସରୀ କଥାରେ ଫସିଯିବେ। ଆଜି ଏକୁଟିଆ କାର୍ଯ୍ୟ କରିବେ, ମାଇଣ୍ଡ ଆଜି ବହୁତ ଡିଷ୍ଟର୍ବ ରହିବ। କିଛି ପୂଜା, ମେଡ଼ିଟେସନ୍, ସ୍ପିରିଚୁଆଲିଟିକୁ ଫଲୋ କରିବେ। ଆପଣ ଆଜି ଓଁ ମନ୍ତ୍ର ଚାଣ୍ଟିଂ କରନ୍ତୁ, ମେଡ଼ିଟେସନ୍ ବି କରନ୍ତୁ। ଧନୁରାଶି, ପବ୍ଲିକ କଣ୍ଟାକ୍ଟରୁ ଲାଭ ମିଳିବ, କାମ ଆଜି ଭଲରେ ଭଲରେ ହେଇଯିବ, କିଛି ଇସ୍ୟୁ ଓଭର ହେବ, ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆପଣ ଆଜି କୌଣସି ଫ୍ରେଣ୍ଡକୁ ଆଜି କିଛି କ୍ଷୀର ଜାତୀୟ ଖାଦ୍ୟ, ଆଇସ୍କ୍ରିମ୍ ବା କିଛି ବି ହେଉ ଖାଇବାକୁ, ଚକୋଲେଟ୍ ହେଉ ଦିଅନ୍ତୁ। ମକର ରାଶି, ଆଜି ପୁରା ୱାର୍କହୋଲିକ୍ ହେଇଯିବେ, କାମରେ କାମରେ ଦିନ ଢଳିଯିବ, ଆପଣଙ୍କୁ ମାଲୁମ ପଡ଼ିବ ନାହିଁ। କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ମିଳିବ, ବିଜି ରହିବେ। ଆପଣ ଆଜି ରାଶି ଲଡ଼ୁ ହନୁମାନ ଭଗବାନଙ୍କୁ ପୂଜା କରିକି ବାଣ୍ଟି ଦିଅନ୍ତୁ। ଭାଗ୍ୟ ଚେଞ୍ଜ ହେବ। କୁମ୍ଭ ରାଶି, ଆପଣ ଆଜି ସ୍ପିରିଚୁଆଲିଟିକୁ ଫଲୋ କରିବେ, ହାୟର ଅଥରିଟି ଆପଣଙ୍କ ଉପରେ ଓଭର ପ୍ଲିଜ୍ ରହିବେ। ସନ୍ତାନ ସମ୍ବନ୍ଧିତ କିଛି ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କର ସନ୍ତାନଙ୍କର କିମ୍ବା ନିଜର ହାୟର ଷ୍ଟଡ଼ିକୁ ନେଇକି ଆପଣ ଆଜି ଖୁସି ରହିବେ, କିଛି ଦିଗ ମିଳିଯିବ, ବହୁତ ଭଲ ଦିନ ଅଛି। ଆପଣ ନୃସିଂହ ଭଗବାନଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ। ମୀନ ରାଶି, ଡିଷ୍ଟର୍ବ ରହିବେ, ଲିଟିଗେସନରେ ଫସିଯିବେ, କିଛି ଚେଞ୍ଜ ହେବ। ଆପଣ କୌଣସି ଇମ୍ପୋର୍ଟାଣ୍ଟ କାମକୁ ଠିକ୍ ଭାବରେ କରିବାକୁ ଚାହିଁବେ, ପ୍ରେସର କରନ୍ତୁ ନାହିଁ, ଆଜି ଡିଷ୍ଟର୍ବ ଅଛି। ମାଇଣ୍ଡ ଠିକ୍ ରହିଲେ କାମ କରିବେ, କିଛି ବାଜିଯିବା, ଆଘାତ ହେବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣ ହନୁମାନ ଚାଳିଶା ଆଜି ଶୁଣନ୍ତୁ। ଆପଣ ବହି ଯାଉଥିବା ପାଣିରେ ଆଜି କିଛି ସିନ୍ଦୁର, ଲାଲ ଫୁଲ, ଏକ ଦୀପ ଜାଳିକି ତା ଦେହରେ କ୍ଷୀରରେ ତିଆରି ହେଇଥିବା ପେଡ଼ାକୁ ରଖିକି ବହି ଯାଉଥିବା ପାଣିରେ ଭସେଇ ଦିଅନ୍ତୁ। ମଙ୍ଗଳ ଗ୍ରହ ସମ୍ବନ୍ଧିତ ଯଦି କିଛି କଷ୍ଟ ପାଉଛନ୍ତି, ସେଥିରୁ ବାହାରି ଆସିବେ ଆଉ ଏ ସୁନ୍ଦର ରିମେଡ଼ି ଆପଣଙ୍କ ପାଇଁ ମିଳିଯିବ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।